ମୋ ନାଁ ଡକ୍ଟର ଗଣେଶ କୁମାର ମେହେର। ମୁଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ସୋ ଆଜି ଗୋଟେ ଆମେ କମନ୍ ଡିଜିଜ୍ ଦେଖାଯାଏ, ଯେଉଁଟାକି ଗୋଇଠି ଦରଜ ବା ହିଲ୍ ପେନ୍, ଯେଉଁଟାକି ସ୍ପେଶାଲି ଲେଡ଼ିଜ୍ ମାନଙ୍କ କେସ୍ରେ ବହୁତ ଦେଖାଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସୋ ଏଇ କେସ୍ଟା ସ୍ପେଶାଲି ଯାହାର ଦରଜ ହୁଏ, କଣ୍ଟିନ୍ୟୁଅସଲି ବହୁତ ମେଡ଼ିସିନ, ପେନ୍ କିଲର ଗୁଡ଼ା ଖାଆନ୍ତି, କିନ୍ତୁ ତାପରେ ମଧ୍ୟ ଭଲ ହୁଅନ୍ତି ନାହିଁ। 6 ମାସ, ବର୍ଷେ ଯାଏଁ କଣ୍ଟିନ୍ୟୁଅସ୍ ପେନ୍ ହୁଏ। ଆଉ ଟିପିକାଲି ଦେଖାଯାଇଥାଏ, ସକାଳୁ ଉଠିଲା ମାନେ, ପାଦ ପକେଇଲା ମାନେ ବହୁତ ଦରଜ ହବ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାଏଁ କଣ୍ଟିନ୍ୟୁଅସ୍ ପେନ୍ ହୁଏ। ତ ତାକୁ ଆମେ କେମିତି ଆୟୁର୍ବେଦିକ ପଦ୍ଧତିରେ ଆମେ ତାକୁ ଭଲ କରିପାରିବା, ବଢ଼ିଆ ଇମିଡିଏଟ୍ ରେଜଲ୍ଟ ପାଇପାରିବା? ତ ୟାର କଜ୍ ଯଦି ଆମେ ଦେଖିବା, ମୁଖ୍ୟତଃ ତିନି ପ୍ରକାର କଜ୍ ଥାଏ। ଲାଇକ୍ ୟୁରିକ୍ ଏସିଡ୍ କିଛି ଲୋକଙ୍କର ବଢି ଯାଇଥାଏ, କିଛି ଲୋକଙ୍କର ଗୋଟେ ସେଇ ଜାଗାରେ ହାଡ଼ ଥାଏ, ଯୋଉ କାଲକାନିୟସ୍ ବୋନ୍ କହୁଛି, ସେଇଟା ବଢିପାରେ। ଆଉ ଗୋଟେ ପ୍ଲାଣ୍ଟାର ଫାସାଇଟିସ୍ ଥାଏ କିମ୍ବା ଓଭର ୟୁଜ୍, ଏମିତି ତିନି ଚାରିଟା କଜ୍ ଅଛି ଯୋଉଥିପାଇଁ ହେଇଥାଏ। ତ ୟାର ଉପଚାରରେ କମନଲି ମେଡିସିନ ଯୋଉ ୟୁଜ୍ କରାହୁଏ କମନଲି ନା ହଟ୍ ୱାଟର, ପୁଣି ମାନେ ଗରମ ପାଣିରେ ଆପଣ ଗୋଡ଼ଟା, ଗୋଇଠିଟା ସେକ ଦେବେ, ତାପରେ ଥଣ୍ଡା ପାଣିରେ ସେକ ଦେବେ, ଏଗେନ୍ ଆଉ ଥରେ ଗରମ ପାଣିରେ ସେକ ଦେବେ। ତାପରେ ଆପଣଙ୍କର ଯେକୌଣସି ପ୍ରକାର ଆୟୁର୍ବେଦିକ ହଉ, ଏଲୋପାଥି, ଯିଏ ବି ଯୋଉଟା ୟୁଜ୍ କରୁଛନ୍ତି, ତାକୁ ପେନ୍ କିଲର ୟୁଜ୍ କରିପାରିବେ। କିମ୍ବା ଆମେ ଆୟୁର୍ବେଦିକରେ ବିଭିନ୍ନ ପ୍ରକାର ଅଏଲ ସଜେଷ୍ଟ କରିଥାଉ, ଲାଇକ୍ ବିଷଗର୍ଭ ତୈଳ, ଗୋଟେ ବିଷଗର୍ଭ, ମହାବିଷଗର୍ଭ ତୈଳ ଏମିତି ଆସୁଛି, ତାକୁ ପ୍ରଚୁର ପରିମାଣରେ ଲଗେଇକି ତାକୁ ଶୋଇବା କଥା। ତା ସହିତ ଆଉ ଗୋଟେ ସିମ୍ପଲ ଆମେ ଗୋଟେ ୟୁଜ୍ କରୁଛୁ, ଗୋଟେ ହେଲା ଆମର ନାଗରାଦି ଚୂର୍ଣ୍ଣ ଲେପ। ନାଗର ମାନେ କହିଲେ ଶୁଣ୍ଠି, ତା ସହିତ ଆଉ ତିନି ଚାରିଟା ଲାଇକ୍ କ୍ୟାମ୍ଫର, ଆମର କର୍ପୂର, ଏଲୋଭେରା ଏମିତି ଅଛି। ଏଇଟା ଗୋଟେ ନାଗରାଦି ଚୂର୍ଣ୍ଣ ଆଦି, ମାନେ ଆଉ ଦୁଇ ତିନିଟା ମେଡିସିନ ମିଶିଛି। ତ ଏଇଟା ଆମେ କଣ କରୁଛୁ? ଗୋଟେ ପେଷ୍ଟ କ୍ରିଏଟ୍ କରୁଛୁ। ପେଷ୍ଟ କଲା ପରେ ସେଠିରେ ଆମେ ଲେମ୍ବୁ ବା ଲେମ୍ବୁକୁ କାଟିକି ତା ରସ ଆଉ ଏଇ ପାଉଡର ଦେଇକି ଗୋଟେ ପେଷ୍ଟ କ୍ରିଏଟ୍ କରୁଛୁ। ପେଷ୍ଟ କଲା ପରେ ସେଇ ଗୋଇଠିର ଚାରିପଟେ ଆମେ ଲଗାଉଛୁ। ଲଗେଇ ସାରିଲା ପରେ ଗୋଟେ ଜଡ଼ା ପତ୍ର, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଜଡ଼ା ପତ୍ର, ଜଡ଼ା ପତ୍ରକୁ ଆମେ ଅଏଲିଂ କରିଦଉଛୁ। ଅଏଲ କଲା ପରେ ୟାକୁ ଗରମ ସେକ ଆମେ ଗରମ କରିଦଉଛୁ। ଗରମ କଲା ପରେ ସେଇ ପତ୍ରଟାକୁ କଣ ସେ ଆଗକୁ ପେଷ୍ଟ ଲଗା ହେଲା, ପେଷ୍ଟ ଉପରେ ଏଇ ପତ୍ରକୁ ଲଗାହବ, ତା ଉପରେ କଣ ହବ? ରାପ୍ କରାହବ। ଆପଣଙ୍କର ଗଜ୍ କିମ୍ବା ଗଜରେ ରାପ୍ କରାହବ, ଯୋଉଟା କି 5 ଘଣ୍ଟା, 6 ଘଣ୍ଟା କିମ୍ବା ସନ୍ଧ୍ୟାରେ ଯଦି ଆମେ ଲଗେଇଦେଲେ ନେକ୍ସଟ ସକାଳୁ ଖୋଲିବା। ତ ଏଇଟା ଗୋଟେ ସବୁଠୁ ବେଷ୍ଟ ଉପାୟ, ଯାହାଦ୍ୱାରା କି ଆପଣମାନେ ବହୁତ ଉପକୃତ ହେଇପାରିବେ। ତା ସହିତ କମନ ଜିନିଷ ହେଲା ବେଶୀ ଓଭର ୟୁଜ୍, ବେଶୀ ଷ୍ଟାଣ୍ଡିଂ ରହିବା, ବେଶୀ ଚଲାବୁଲା କରିବା କିମ୍ବା ହାର୍ଡ ସୁଜ୍ ୟୁଜ୍ କରିବା, ଏଗୁଡ଼ା ତ କମନ କଜ୍। ଯାହାଦ୍ୱାରା କଣ ହୁଏ, ଏଇ ଗୋଇଠି ଦରଜଟା ବଢ଼ିଥାଏ। ତ ଏଇଗୁଡ଼ା କିଛିଟା ଜିନିଷ ଆମେ ଜଗିବା, ଯାହାଦ୍ୱାରା କି ଲାଇକ୍ ସଫ୍ଟ ଚପଲ ପିନ୍ଧିବା, ବେଶୀ ବାଟ ଚଲାବୁଲା କରିବାନି, ରେଷ୍ଟ ଦେବା ପାଦକୁ, ଓଭର ୱେଟ୍, ଓଜନ ବି ଆମେ କମେଇବା। ଓଭର ୱେଟ୍ ଦ୍ୱାରା ବି ବହୁତ ପେନ୍ ହେଇଥାଏ। ତ ଏଇଗୁଡ଼ା କେତେଟା ଯଦି ମେଥଡ ଆମେ ୟୁଜ୍ କରିବା ବା ତାକୁ ଅଭ୍ୟାସ କରିବା, ନିହାତି ଭାବେ ଏଇ ରୋଗରୁ ସମସ୍ତେ ଉପଶମ କରିପାରିବେ। ଧନ୍ୟବାଦ।